ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ବହୁତ ବହୁତ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜୁନୁନକୁ। ଆଜି ମୁଁ ବହୁତ ସକାଳୁ ସକାଳୁ ମୋ ଭ୍ଲଗିଂ ଷ୍ଟାର୍ଟ କରିଦେଇଛି, 6:30 ହେଇଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସବୁଠି ମର୍ଣ୍ଣିଂ ସେସନ୍ ଷ୍ଟାର୍ଟ ହେଇଯାଇଛି। ତ ମୋର ରୋଷ୍ଟର ଡ୍ୟୁଟି ଷ୍ଟାର୍ଟ ହେଇଯାଇଛି, ତ ମୋତେ ସକାଳୁ ଯିବାର ଅଛି, ତ ସେଥିପାଇଁ ମୁଁ ସକାଳୁ ରେଡ଼ି ହେଇଯାଇଛି। ତ ଯେହେତୁ ଆଜି ସକାଳୁ ଭ୍ଲଗିଂ ଷ୍ଟାର୍ଟ ହେଇଯାଇଛି, ତ ହୋଲ୍ ଡେ ଭାବୁଛି କଣ୍ଟିନ୍ୟୁ କରିବି। ଆଣ୍ଡ ଏଇଟା ରହିଲା ମୋ ଖାଇବା ପିଠା ଆଉ କ୍ଷୀର। ଆଉ ଚାଲନ୍ତୁ ଦେଖିବା, ମା ପୂଜା କରୁଛନ୍ତି, ସକାଳୁ ପ୍ରେୟାର କରୁଛନ୍ତି। ଯେମିତିକି ଯଦି ଆପଣମାନେ ମୋର ପୁରୁଣା ବ୍ଲଗ୍ ଦେଖିଥିବେ, ତାହେଲେ ଆପଣ ଜାଣିଥିବେ ଯେ ମା ମର୍ଣ୍ଣିଂରୁ ପ୍ରେୟାର କରନ୍ତି, ପୂଜା କରନ୍ତି। ମୋର ପ୍ରେୟାର ସରିଲାଣି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ 7ଟାରେ ବାହାରିବି ବର୍ତ୍ତମାନ। ତ ଆସିଲା ପରେ ପୁଣି ଥରେ ଆପଣଙ୍କ ସହିତ ଭ୍ଲଗିଂ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ସମୟ ଏବେ ହେଇଗଲାଣି ପାଖାପାଖି ଦିନ 3ଟା। ମୁଁ ବହୁତ ଥର ଭାବିଲିଣି ଆପଣମାନଙ୍କୁ ମୋ ଗାର୍ଡେନ ଦେଖେଇବି ବୋଲି, ବାକି ଦେଖେଇ ପାରିନି, ଟାୟାର୍ଡ଼ ଲାଗେ, ଆସିକି ଏମିତି ଶୋଇପଡ଼େ। ତ ଆଜି ଚାଲନ୍ତୁ ଆପଣମାନଙ୍କୁ ମୋ ଗାର୍ଡେନ ଦେଖେଇବି ଆଣ୍ଡ ଆପଣମାନେ ମେସେଜ୍ କରିବେ ଏଇଟା କେମିତି ଲାଗୁଛି। କେଉଁଠି ସେ ପାଣି ଫାଣି ଦେଇପାରୁନାହାନ୍ତି ଆପଣଙ୍କର? ସେ ଜଣ ଜଣକୁ ଜର ହେଇଯାଉଛି ପରା। ଏଇ ଫୁଲ ଯୋଉ ଗୋଲାପି ଗୋଲାପି କଲର ହୁଏ, କଣ କହନ୍ତି ବା ଆମ ସେପଟେ? ଆଚ୍ଛା, ଟଗର। ଏଇଟା ସଦାଜିଆ କହନ୍ତି। ଗୋଟେ ଲିଲି ଫୁଲ ଥାଏ ନା, ପିଙ୍କ କଲର।
ଫୁଟିଲାଟାକୁ ଉଠଉନୁ, ଫୁଟିଛି।
ଫୁଟିଛି।
ଏଇ ହେଇ ଫୁଟିଛି।
ଓହୋ, ବଡ଼ଟା ଯୋଉଟା। ଓହୋ, ଫୁଟିଛି ସେଟା ନାଇଁ?
ହଁ, ଏଇଟା ହେଇ ଫୁଟିଛି, ଏଇଟା ଉଠିବ ଭଲ। ଟଗର ଗଛ ନେଇଯିବ, କେତେ ଫୁଲ ବାଡ଼ିରେ। ଏଇଟା ଭଲ ଲାଗୁଛି ଫୁଲ ପାଇଁ ମୁଁ କମେଇ ହିଁ ଯାଏ ରାୟପୁର ନା।
ହୁଁ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଗାର୍ଡେନ ଆପଣମାନେ ସମସ୍ତେ ମେସେଜ୍ କରିବେ। ଏଠି ଅଲମୋଷ୍ଟ ସବୁ ଫୁଲ ଅଛି। ଏଠି ଦେଖନ୍ତୁ ମନ୍ଦାର ଫୁଲ, ଆରପଟେ ହ୍ୱାଇଟ୍ ମନ୍ଦାର ବି ଅଛି। ଆଉ ଏଇ ସାମ୍ନାରେ ଗୋଟେ ଭୂଷରଙ୍ଗ ଗଛ, ଯେଉଁଟା କରିପତ୍ତା, ସେ ଗଛ ବି ଅଛି। ଦେଖନ୍ତୁ ଏଇ ଗଛରେ ଯେଉଁ ସାମ୍ନାରେ ଦେଖୁଛନ୍ତି। ଭୂଷରଙ୍ଗ ଗଛ ଏଇଟା। ଏଟା ଭୂଷରଙ୍ଗ ଫୁଲ ଏମିତିଆ ଥାଏ।
ହଁ, ସେ ମଞ୍ଜି ଝଡ଼ିକି ପୁଣି ଉଠିବ। ଦେଖ କେତେ ଛୋଟ ଛୋଟ ଗଛ।
ହଁ, ସତରେ ଝଡ଼ିକି ଛାଇଁ ଛାଇଁ ଉଠିବ। ବଢ଼ିଆ ତ। ଭୂଷରଙ୍ଗ ପତ୍ର ଖାଇଲେ ଚୁଟି ଭଲ ବଢ଼ିବ ବା, ମାନେ ଭଲ ରହିବ, ଉପୁଡ଼ିବନି। ଦେଖନ୍ତୁ ହ୍ୱାଇଟ୍ ମନ୍ଦାର, ଟଗର। ଆମ୍ବ। ଦେଖନ୍ତୁ ଏ ଗଛରେ, ଆମ୍ବ ଗଛରେ କେତେ ସାରା ଆମ୍ବ ଭର୍ତ୍ତି ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଆମ୍ବ ଏ ଗଛରେ ଭର୍ତ୍ତି ହେଇଛି।
ତ ଫ୍ରେଣ୍ଡସ୍, ସମସ୍ତେ କୁହନ୍ତି କି ବୁଟ ତରକାରୀ ମୁଁ ମାନେ ଭଲ ବନାଏ, ଟେଷ୍ଟି ବନାଏ ଟିକେ। ତ ଆଜି ମୁଁ ଏଇ ବୁଟ ତରକାରୀଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଥିରେ ଟିକେ ପୋଟଳ ମୁଁ ଆଡ଼୍ କରୁଛି।
ଏଠି ଦେଖନ୍ତୁ, ଆମର ପୋଟଳ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ଓହ୍ଲେଇଦେବା, ତରକାରୀ କରିବା। ତାଙ୍କୁ ଟିକେ ଏମିତି ହାଲକା ଫ୍ରାଏ କରିଦେବା।
ତାପରେ ଏମିତି ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ରସୁଣ ଆଉ ଏମିତି ଛୋଟ ଅଦା ଖଣ୍ଡେ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଇ ବାଦାମକୁ ଏଥିରେ ମିଶେଇକିରି ହିଁ ଗ୍ରାଇଣ୍ଡିଙ୍ଗ କରିଛି ମୁଁ। ତାପରେ କ'ଣ କରିବା, ତେଲ ଟିକେ ଗରମ ହେଇଗଲା ପରେ ଆଉ ଗୋଟେ ପିଆଜକୁ ଭଲସେ red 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 colour fry ହେଇଗଲା ପରେ ତାପରେ ମସଲାକୁ ମୁଁ ଏଥିରେ ଆଡ଼୍ କରୁଛି। ମସଲାକୁ ସିମ୍ ମୋଡ଼୍ରେ ହିଁ ଆମେ 10 ମିନିଟ୍ କଷିବା। ତାପରେ ଏଥିରେ ମୁଁ ଟମାଟୋ, ଗୋଟେ ବଡ଼ ଟମାଟୋ ଆଉ ଟିକେ ଲୁଣ, ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଛି। ଆଉ ଏଥିରେ ଚିକେନ୍ ମସଲା, ଧନିଆ ପାଉଡ଼ର କିଛି ମୁଁ ପକାଇନି। ତାପରେ ଯେଉଁ ବୁଟକୁ ଆମେ ଆଗରୁ ଭିଜେଇକି ରଖିଥିଲେ, ସେ ବୁଟକୁ ଏଥିରେ ପକାଇକିରି ପୁଣି ସିମ୍ ମୋଡ଼୍ରେ 10ରୁ 12 ମିନିଟ୍ ଏମିତି କଷିବା। ତ ଏମିତି କଷିଲା ପରେ ଦେଖନ୍ତୁ, ତରକାରୀର ଗ୍ରେଭିର କଲର୍ ମଧ୍ୟ ଚେଞ୍ଜ। ତ ଏଠି ଫ୍ରେଣ୍ଡସ୍, ମୁଁ କୌଣସି ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର ଏଥିପାଇଁ କିଛି ନେଇନି, କାରଣ ଏଥିରେ ଆମେ ବାଦାମର ପେଷ୍ଟ ଦେଉଛେ। ବାଦାମ ପେଷ୍ଟ ନଦେଲେ ବି ଆମେ ସେ ପାଉଡ଼ର ଟିକେ ଟିକେ ଆଡ଼୍ କରି ଆକୁ ଭଲସେ ବନେଇ ପାରିବା। ଏଥିରେ ସେ ଯେଉଁ ପୋଟଳ ଆଉ ଆଳୁ ଗୁଡ଼ାକୁ ମୁଁ ମିଶାଇ ଆଡ଼୍ କରିନେଉଛି। ତାପରେ ବର୍ତ୍ତମାନ ଆମେ ତାକୁ 3 ଗୋଟେ ସିଟି ଦେଇଦେବା। ତାପରେ ଦେଖନ୍ତୁ, ୟାର କଲର୍ କେତେ ବଢ଼ିଆ ସେ ଆସିଯାଇଛି। ମୁଁ କିଛି ବି ପାଉଡ଼ର ଆଡ଼୍ କରିନି। ତ ଏମିତି ଭାବରେ ନିଶ୍ଚିତ ଭାବରେ ଥରେ ବନେଇବେ ବୁଟ ପୋଟଳ ତରକାରୀ, ଆଉ ଦେଖିବେ ୟାର ଟେଷ୍ଟ ଟିକେ ଚିକେନ୍ ପରିକା ଲାଗେ, ସମସ୍ତେ କୁହନ୍ତି। ତ ଏଇଟା ମୁଁ ସେଥିପାଇଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିଛି।
ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ମୁଁ ଆଜି ମୋର ଭ୍ଲଗ୍ ବା ଭିଡ଼ିଓ ଦେଉଛି, ତ ସେଥିପାଇଁ ଟିକେ ସର୍ଟ ଅଛି, 10 ମିନିଟ୍ ଭିତରେ କରିବା ପାଇଁ ଟ୍ରାଏ କରିଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମେସେଜ୍ କରିବେ। ଏବେକାର କରୋନା ସିଚୁଏସନ୍ ବହୁତ ମାନେ ବଢ଼ିଗଲାଣି, ତ ସମସ୍ତେ ଆଲର୍ଟ ରହିବା, ସମସ୍ତେ ଷ୍ଟ୍ରଙ୍ଗ ରହିବା। ଲାଷ୍ଟ ଟାଇମ୍ ପାଇଁ ଯେମିତିକି ଆମେ ସମସ୍ତେ ଫିଲ୍ କରିଛେ କି କରୋନା ଯେତିକି ଫ୍ୟୁରିୟସ୍ ନଥିଲା, ଆମେ ତାଠୁ ଅଧିକ ଆମେ ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ଦେଖିକିରି ଆମେ ଅଧିକ ଡରି ଯାଇଥିଲେ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆପଣମାନେ ଦେଖିଥିବେ ଗୋଟେ ମୁଭିର ସିନ୍କୁ ଗୋଟେ କେଉଁ ଏମିତି ନ୍ୟୁଜ୍ରେ ଆଡ଼୍ କରିଦେଇକିରି ଯେମିତିକି ତାକୁ ଶୋ କରୁଥିଲେ କି ଏମିତି ସବୁ ଇନସିଡେଣ୍ଟ ଘଟୁଛି। ତ ସେମିତି ହିଁ ହୁଏ। ନ୍ୟୁଜ୍ ଚ୍ୟାନେଲ୍ରେ ଆମକୁ ବେଶୀ ଯେତିକି ଇନସିଡେଣ୍ଟ ଘଟୁନଥାଏ, ତାଠୁ ଅଧିକ ଭୟଙ୍କର ଆମକୁ ଦେଖା ହୁଏ। ତ ସେଥିଟା ବେଶୀ ଯେଉଁଟାକି ଆମକୁ ବେଶୀ ଡରେଇ ଦିଏ। କିନ୍ତୁ ବେଶୀ ବି ଫ୍ୟୁରିୟସ୍ ହେବା କଥା ନୁହେଁ ବା ବେଶୀ ବି ଖାମଖିଆଲ ହେବା କଥା ନୁହେଁ। ତ ଏମିତି ୱେରେ ନିଜେ ଷ୍ଟ୍ରଙ୍ଗ ରହିବା ସାଙ୍ଗରେ ଅନ୍ୟମାନଙ୍କୁ ଷ୍ଟ୍ରଙ୍ଗ ରଖିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା ପ୍ରିକସନ୍ ସବୁ, ଯେମିତିକି କାଢ଼ାଟା ମଝିରେ ଜଣାପଡ଼ିଲା କି କାଢ଼ା ବେଶୀ ପିଇଲେ ଆମର ଲିଭର୍ ଉପରେ ବି ବହୁତ ଇମ୍ପାକ୍ଟ ପଡ଼େ। ତ କାଢ଼ାକୁ ଦିନକୁ ଥରେ ହିଁ ପିଇବା ଦରକାର ମ୍ୟାକ୍ସିମମ୍। ତାପରେ ନେକ୍ସଟ ହେଉଛି, କାଲି କି ପରଦିନ ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ଆମ ନାଜାଲ୍ ଏବେ ଯେଉଁ ଜଣାପଡ଼ୁଛି ଯେ ସେ ଯେଉଁ ଭାଇରସଟା ଆସୁଛି, ନାଜାଲ୍ର ବ୍ୟାକ୍ ସାଇଡ଼୍ରେ ରହିକିରି ସେଇଟା କ'ଣ କରୁଛି ନା, ସେ ଯେଉଁ ଭାଇରସଟା 3 ଟୁ 4 ଡେଜ୍ ଆମ ବଡ଼ି ଭିତରେ ମାନେ ରହିକି ରହୁଛି, ଯେଉଁଟାକି ପରେ ବହୁତ ହାର୍ମ କ୍ରିଏଟ୍ କରୁଛି। ତ ସବୁଠୁ ବଡ଼ ଜିନିଷ ହେଲା ଯେଉଁ ଷ୍ଟିମ୍ ନେବା, ବାମ୍ଫ ନେବା। ବାମ୍ଫଟା କେମିତି ନିଅନ୍ତି, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ଗୋଟେ ଏମିତି ଗୋଟେ ଖୋଲା ପଟ୍ରେ ପାଣି, ଗରମ ପାଣି ଟିକେ ହିଟ୍, ପୁରା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାକୁ ହିଟ୍ କରିକି ଏମିତି ତାକୁ ସେଥିରେ ମୁହଁ ଦେଖେଇକିରି ଅମୃତାଞ୍ଜନ ହେଉ ବା ମେନ୍ଥୋପ୍ଲସ୍ ହେଉ, ଯାହା ହେଉ କିଛି ଗୋଟେ ଆଡ଼୍ କରିକିରି ବ୍ଲାଙ୍କେଟ୍ ମୁହଁରେ କଭର୍ କରିକି ତାକୁ ଏମିତି ମୁହଁକୁ ତଳକୁ କରିକିରି ଷ୍ଟିମ୍ ନେଇପାରିବେ। ଆଉ ଖାଲି ଯଦି ଅମୃତାଞ୍ଜନ ବା ମେନ୍ଥୋପ୍ଲସ୍ ବି ଆମେ ଆଡ଼୍ ନ କରୁଛେ, ଖାଲିରେ ବି ଆମେ ଗରମ ପାଣିରେ ଷ୍ଟିମ୍ ନେଇପାରିବା। ତ ଏମିତି ହୁଏ ଟିକେ କନସିୟସ୍ ରହିବା ଦରକାର। ଆଉ ଅଧିକ ସମସ୍ତଙ୍କୁ ନିଜେ ଷ୍ଟ୍ରଙ୍ଗ ହେବା ସାଙ୍ଗରେ ଅନ୍ୟକୁ ମଧ୍ୟ ଟିକେ ଷ୍ଟ୍ରଙ୍ଗ କରାଇବା। ତ ଏମିତି ୱେରେ ହିଁ ଏ ଖରାପ ମୋମେଣ୍ଟକୁ ଆମେ ସମସ୍ତେ କ୍ରସ୍ କରିପାରିବା। ତ ସେମିତି ହିଁ କିଛି ଆଜି ମୁଁ ଦୁଇ ତିନିଟା ମେସେଜ୍ ପଢ଼ିକି ମୋତେ ବହୁତ ଭଲ ଲାଗିଲା। ଦୁଇ ଜଣ ଭାଇ ମୋତେ ମେସେଜ୍ କରିଥିଲେ କି ଲଟ୍ସ ଅଫ୍ ବ୍ଲେସିଂସ୍। ମୋ ଚ୍ୟାନେଲ୍ ଖୋଲିବାର ମୁଖ୍ୟ କାରଣ ହେଉଛି ସେଇଟା, ମୋତେ ବହୁତ ସାରା ବ୍ଲେସିଂସ୍ ଦରକାର। ଆପଣମାନେ ମୋତେ ବହୁତ ବ୍ଲେସିଂସ୍ ଦିଅନ୍ତୁ, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଲାଇଫ୍ରେ ଭଗବାନଙ୍କୁ ସବୁବେଳେ କେବେ କିଛି କିଛି ପାଇଁ ମୁଁ କେବେ ପ୍ରେ କରିନି। କେବଳ ଗୋଟେ ଜିନିଷ ପାଇଁ ପ୍ରେ କରେ, ସେଇଟା ହେଉଛି ମୋ ସରାଉଣ୍ଡିଂରେ ଥିବା ପିପୁଲ୍ ମାନେ ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ। ଯେମିତି କରୋନା ଟାଇମ୍ରେ ଆମେ ସମସ୍ତେ ୱିକ୍ ହେଇଯାଇଛେ, ତ ସମସ୍ତେ ଟିକେ ଇଣ୍ଟରନାଲି ଷ୍ଟ୍ରଙ୍ଗ ହେଇକି ରହିବା ଆଉ ଭଗବାନଙ୍କ। ଆଉ ଭିଡ଼ିଓକୁ ଲମ୍ବା କରିବିନି। ତାହେଲେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋ ଗାର୍ଡେନ କେମିତି ଲାଗିଲା, ଆପଣ ସିଓର ମେସେଜ୍ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।